ଧୁରନ୍ଧର ପାଇଁ ବଢ଼ିପାରେ ଅଡୁଆ। ରଣବୀରଙ୍କ ଫିଲ୍ମକୁ ପାକିସ୍ତାନରୁ ଆସିଲା କଡ଼ା ଚେତାବନୀ। ବଲିଉଡ ଅଭିନେତା ରଣବୀର ସିଂ ବର୍ତ୍ତମାନ ତାଙ୍କ ଆଗାମୀ ଫିଲ୍ମ ଧୁରନ୍ଧର ପାଇଁ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଖବର ବଜାର ପର୍ଯ୍ୟନ୍ତ ସବୁଠି ଏହି ଫିଲ୍ମକୁ ନେଇ ଆଲୋଚନା ହୋଇଛି। ଏହି ସମୟରେ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଏହାର ସମସ୍ୟା ବଢ଼ିବାରେ ଲାଗିଛି। ଆପଣ ଭାବୁଥିବେ, ଫିଲ୍ମଟିର ସମସ୍ୟାର କାରଣ କ'ଣ ହୋଇପାରେ? ତେବେ ଆସନ୍ତୁ ଜାଣିବା। ରଣବୀର ସିଂଙ୍କ ଫିଲ୍ମରେ ସଞ୍ଜୟ ଦତ୍ତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସଞ୍ଜୟ ଦତ୍ତ କଚେରୀ ପୋଲିସ ଅଧିକାରୀ ସ୍ୱର୍ଗତ ଚୌଧୁରୀ ଅସଲମଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ରିପୋର୍ଟ ଅନୁସାରେ ଅସଲମ ଅପରାଧ ବିରୋଧରେ କହିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣାଶୁଣା ଥିଲେ। ବର୍ତ୍ତମାନ ଦିବଂଗତ ଅଧିକାରୀଙ୍କ ପତ୍ନୀ ନୋରିନ ଅସଲମ ଧୁରନ୍ଧର ଫିଲ୍ମରେ ତାଙ୍କ ସ୍ୱାମୀଙ୍କ ପ୍ରତିଛବିକୁ ଭୁଲ ଭାବରେ ଉପସ୍ଥାପନା କିମ୍ବା ମାନହାନି କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛନ୍ତି। ଏକ ସାକ୍ଷାତକାରରେ ଦିବଂଗତ ଅଧିକାରୀଙ୍କ ପତ୍ନୀ ଫିଲ୍ମର ଟ୍ରେଲରରେ ଥିବା ଏକ ସଂଳାପ ଉପରେ ଆପତ୍ତି ଉଠାଇଛନ୍ତି। ଦିବଂଗତ ଅଧିକାରୀଙ୍କ ପତ୍ନୀ କ'ଣ କହିଥିଲେ? ଟ୍ରେଲର ସଂଳାପ ଅସଲମଙ୍କୁ ସୈତାନ ଭାବରେ ବର୍ଣ୍ଣନା କରିଛି। ଦିବଂଗତ ଅଧିକାରୀଙ୍କ ପତ୍ନୀ କହିଥିଲେ, "ଆମେ ମୁସଲମାନ।" ଏପରି ଶବ୍ଦ କେବଳ ଅସଲମ ପାଇଁ ନୁହେଁ, ବରଂ ତାଙ୍କ ମାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଅପମାନଜନକ, ଯିଏ ଜଣେ ଅତ୍ୟନ୍ତ ସରଳ, ସଚ୍ଚୋଟ ମହିଳା ଥିଲେ। ଯଦି ମୋ ଫିଲ୍ମରେ ମୋ ସ୍ୱାମୀଙ୍କୁ ନକାରାତ୍ମକ ଦୃଷ୍ଟିରେ କିମ୍ବା ଅନ୍ୟ କିଛି ଅନୁପଯୁକ୍ତ ଭାବରେ ଚିତ୍ରଣ କରାଯାଇଥିବାର ଦେଖିଛି, ତେବେ ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଧୁରନ୍ଧର ଫିଲ୍ମ ବିଷୟରେ କହିବାକୁ ଗଲେ, ଏହା ଡିସେମ୍ବର 5 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସମସ୍ତେ ଏହାର ମୁକ୍ତିଲାଭ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରଣବୀର ସିଂ ଏବଂ ସଞ୍ଜୟ ଦତ୍ତଙ୍କ ବ୍ୟତୀତ ଫିଲ୍ମରେ ଅର୍ଜୁନ ରାମପାଲ, ଅକ୍ଷୟ ଖାନ୍ନା, ଆର୍ ମାଧବନ ଏବଂ ସାରା ଅଲି ଖାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। Bureau report, News Alert 24x7।